ମହିମାକୁ ଔଷଧ ଲଗାଇବା ସମୟରେ ଦେଖିନେଲା ରଙ୍ଗୋଲି। ଏବେ କ'ଣ ହେବ ସିନ୍ଦୁର ଅଧିକାର ସିରିଏଲରେ? ତ ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ରାତି 8ଟା 30 ମିନିଟ୍ରେ ସିନ୍ଦୁର ଅଧିକାର ସିରିଏଲ ତରଙ୍ଗ ଟିଭିରେ ପ୍ରସାରିତ ଦେଖି ଆସୁଛନ୍ତି। ତେବେ ଆସନ୍ତୁ ଦେଖିବା ଆଜି କ'ଣ ଘଟିବାକୁ ଯାଉଛି ସିନ୍ଦୁର ଅଧିକାର ସିରିଏଲରେ। ମହିମା କହୁଛନ୍ତି ଆରବକୁ ଯେ ଏ ଅଏଣ୍ଟମେଣ୍ଟଟା ମୋ ପିଠିରେ ଟିକେ ଲଗେଇ ଦିଅ, ମୋତେ ଭାରି ଦରଜ ହେଉଛି। ତାପରେ ଆରବ କହୁଛନ୍ତି, ହଉ ମୋତେ ଦିଅ ସେ ଅଏଣ୍ଟମେଣ୍ଟଟା, ମୁଁ ତୁମ ପିଠିରେ ଲଗେଇଦେବି। ତାପରେ ମହିମା ଚୌଧୁରୀ ପଛକୁ ବୁଲି ପଡ଼ୁଛନ୍ତି ଆଉ ଏପଟେ ଲୁଚି ଲୁଚି ସବୁ ଦେଖୁଛନ୍ତି ମହିମା ମ୍ୟାଡ଼ାମ୍। ତାପରେ ମହିମା ଚୌଧୁରୀ ଭାବୁଛନ୍ତି ଯେ ଆରବ ମୋତେ ଅଏଣ୍ଟମେଣ୍ଟଟା ଲଗେଇଦେବେ। ତାପରେ ବହୁତ ମନେ ମନେ ଖୁସି ହେଇଯାଉଛନ୍ତି। ତାପରେ ଆରବ ଅଏଣ୍ଟମେଣ୍ଟଟା ତାଙ୍କ ପିଠିରେ ଲଗେଇବା ସମୟରେ ଠିକ୍ ସମୟରେ ରଙ୍ଗୋଲି ଚିତ୍କାର କରୁଛନ୍ତି, ସେ ଅଏଣ୍ଟମେଣ୍ଟଟା ମୋତେ ଦିଅ। ଏସବୁ ଦେଖି ଏ ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ଇଏ କେଉଁଠୁ ପଶି ଆସିଲା, ମନେ ମନେ ଭାବୁଛନ୍ତି। ତାପରେ ରଙ୍ଗୋଲି କହୁଛନ୍ତି, ସେ ଅଏଣ୍ଟମେଣ୍ଟଟା ମୋତେ ଦିଅ, ମୁଁ ତୁମ ପିଠିରେ ଭଲ ଭାବରେ ଘଷି ରଗଡ଼ି ଲଗେଇଦେବି ଆଉ ତୁମର ସବୁ ଦରଜ କମିଯିବ। ଏମିତି କହୁଛନ୍ତି ରଙ୍ଗୋଲି ମହିମା ମ୍ୟାଡ଼ାମକୁ। ତାପରେ ମହିମା ମ୍ୟାଡ଼ାମ କଡ଼ା କଡ଼ା ଜବାବ ଦେଇ ତାଙ୍କୁ ମନା କରିଦେଉଛନ୍ତି ଯେ ତୁମର କିଛି ଲଗେଇବା ଆବଶ୍ୟକ ନାହିଁ, ମୁଁ ନିଜେ ଲଗେଇନେବି। ତାପରେ ରଙ୍ଗୋଲି କହୁଛନ୍ତି, ଆଉ କେବେ ମୋତେ କହିବନି ଲଗେଇବା ପାଇଁ ଆରବକୁ, ଆଉ କେବେ ଯଦି ତୁମେ ମଲମ ଲଗେଇବ ଏଇ ରଙ୍ଗୋଲିକୁ ତୁମେ ମନେ ପକାଇବ, ଆରବକୁ କେବେ ବି କହିବନି। ତ ଦର୍ଶକ ବନ୍ଧୁ, ଏବେ କ'ଣ ହେବାକୁ ଯାଉଛି ସିନ୍ଦୁର ଅଧିକାର ସିରିଏଲରେ ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ।